ନମସ୍କାର।
ନମସ୍କାର।
ଆଜି ଆମେ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେବୁ, କିନ୍ତୁ ସେଇମାନଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ଆମକୁ ଏତେ ଭଲ ପାଉଛନ୍ତି, ଢେର ସାରା ଭଲ ପାଇବା ଦେଉଛନ୍ତି ଆଉ ଆମ ଦୁଃଖ ସୁଖର ଭାଗିଦାର ହେଉଛନ୍ତି ଆଉ କମେଣ୍ଟ ମାଧ୍ୟମରେ ସୁବିଧା ଅସୁବିଧା ସବୁ କହୁଛନ୍ତି। ସେଇମାନଙ୍କୁ ଆମମାନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଅନେକ ପ୍ରଶ୍ନ ଅନେକ ଇଏ କରିଛନ୍ତି, ପଚାରିଛନ୍ତି। ଆପଣମାନଙ୍କ ଭିତରୁ ଅଧିକାଂଶ ପ୍ରଶ୍ନ ଅଛି, ଗୀତା ନାନୀ ବାହାଘର କେମିତି କଟିଲା, ଗୀତା ନାନୀ କେମିତି ଘରେ ବାହା ହେଲା, ଗୀତା ନାନୀ ବର କ'ଣ କରନ୍ତି, ଏମିତି ଅନେକ ପ୍ରଶ୍ନ ଅଛନ୍ତି। ଆଉ ଏ ପ୍ରଶ୍ନ ଉତ୍ତର ଦେବା ଭିତରେ ବି ଆଉ କିଛି ଲୋକମାନେ କ'ଣ କରୁଛନ୍ତି ନାଇଁ, ଆମର ଯାଇକି ଗାଳିଗୁଲଜ କରୁଛନ୍ତି, ଖରାପ ମେସେଜ୍ ବି ଦେଉଛନ୍ତି। ସେମାନେ ଦେଉଛନ୍ତି, ଦିଅନ୍ତୁ, ତାଙ୍କ କଥା ଧରିଲେ ତ ଚାଲିବ ନାହିଁ ନା ଆଜ୍ଞା। ଆଉ ହ୍ୟାଟର ବି ରହିବେ, ଲଭର ବି ରହିବେ। ଏଇଟା ହେଉଛି ମଣିଷର ପ୍ରକୃତି। ସମସ୍ତେ ତ ଆମକୁ 100% ଭଲ ପାଇବେ ନାହିଁ କି ଦୁନିଆରେ ଏମିତି କେହି ନାହାନ୍ତି ଯେ ସେଇ ବ୍ୟକ୍ତି ଜଣଙ୍କୁ ସମସ୍ତେ 100% ଭଲ ପାଇବେ। ଯିଏକି ଆମ ଦେଶର ସ୍ୱାଧୀନତା କରିଥିଲେ ମହାତ୍ମା ଗାନ୍ଧୀ, ତାଙ୍କ ବିରୋଧରେ ବି ଲୋକ ଥିଲେ, ତାଙ୍କ ସପୋର୍ଟର ବି ଥିଲେ। ଅଧିକାଂଶ ଥିଲେ ସପୋର୍ଟରରେ, କାରଣ ସେମାନଙ୍କୁ ଭଲ ଲୋକ କହିବା। ଏଠି କହିବା
ଭଲ ଲୋକ କିଛି ରହିବେ, ଖରାପ ଲୋକ ବି କିଛି କହିବେ। କାରଣ ଖରାପ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ଯେଉଁ ଖରାପ କମେଣ୍ଟ ଦେଉଛନ୍ତି ବୋଲି ତ ଆମମାନଙ୍କ ମନରେ ଆହୁରି ଉତ୍ସାହ ବଢ଼ୁଛି କି ଆମେ ଆହୁରି କରିବୁ ବୋଲିକି।
ଆହୁରି କରିବୁ ବୋଲି କହୁଛି, ଆଗ୍ରହ ମଧ୍ୟ ବଢ଼ୁଛି, ଉତ୍ସାହ ମଧ୍ୟ ବଢ଼ୁଛି। ଆଉ ସେମାନଙ୍କ କଥାକୁ ନ ଶୁଣିକି ଆମେ ଆଗକୁ ଟିକେ ଦୁଇପାଦ ମାନେ ଚାଲିବାକୁ ଚେଷ୍ଟା କରୁଛୁ। ଆମେ ବୋଲି ନୁହେଁ, ଆପଣମାନଙ୍କ ଭିତରେ ବି ବିରୋଧୀ ଥିବେ, ଭଲ ଲୋକ ଥିବେ। ଯେଉଁଟା ଆପଣ ସପୋର୍ଟର ଲୋକ କହୁଛନ୍ତି ସେ କାମ କରନ୍ତୁ, ଯେଉଁ ବିରୋଧୀ ଲୋକ ଯାହା କହୁଛନ୍ତି ସେଇଟା କରନ୍ତୁ ନାହିଁ। ଆଜି କଥା ହେଲା ଯେ ଗୀତା ନାନୀ ବାହାଘରରେ କେତେ ଖର୍ଚ୍ଚ ହେଇଛି, ଆପଣମାନଙ୍କର ପ୍ରଥମ ପ୍ରଶ୍ନ। ସେମିତି ତ ଏପର୍ଯ୍ୟନ୍ତ ମୁଁ ଇଏ କରିନାହିଁ, ଆକଳନ କରିନାହିଁ, ହିସାବ କରିନାହିଁ କେତେ ପଇସା କ'ଣ ଆଜ୍ଞା ଖର୍ଚ୍ଚ
ସେମିତି କହିବାକୁ ଗଲେ ଗୋଟେ ଝିଅ ବାହାଘର ଯେଉଁ ବାପା ମା କରୁଛନ୍ତି କି ଭାଇମାନେ କରୁଛନ୍ତି, ସେମାନେ ଜାଣିଥିବେ ତାର ହିସାବ ମାନେ ଦେଇ ହେବନି। ଗୋଟେ ଝିଅ ବାହାଘର କରିବା କେତେ କଷ୍ଟ ଆଉ କେତେ ଖର୍ଚ୍ଚ ହୋଇଥାଏ ଗୋଟେ, ସେଟା ମାନେ କହି ହେବନି, ଆକଳନ ବି କରିହେବନି, ତାକୁ ହିସାବ ବି କରିହେବ ନାହିଁ।
ନା, ମୂଲ୍ୟାୟନ ତ କରିହେବନି। ସାଧାରଣତଃ କେତେ ମାନେ ଯେତେ ପଇସା ଖର୍ଚ୍ଚ ହେଇଛି ସେଇଟା ତ କିଛି ଜିନିଷ ଆମେ କ'ଣ କରୁଛୁ?
ମୂଲ୍ୟାୟନ କରିହେବ ନାହିଁ। ଖାଲି ଏମିତି ମାନେ ଜଣେ କହିଦେଇକି 7 ଲକ୍ଷ 8 ଲକ୍ଷ ଖର୍ଚ୍ଚ ହେଇଗଲା, କିନ୍ତୁ ଆକୁରେଟ୍ ଜଣେ ଆକଳନ କରିପାରିବ ନାହିଁ ଯେତିକି ଖର୍ଚ୍ଚ ହୁଏ ବାହାଘରରେ।
ଏମିତି ସେସବୁ ତ ହିସାବ ଆମେ କରିନୁ।
ଆଉ ଆକୁରେଟ୍ ଆକଳନ କରିହେବ ନାହିଁ। ଗୋଟେ କାହାକୁ ଜିନିଷ ମାଗିଥିବ, କାହାକୁ ପଇସା ମାଗିଥିବ, କେତେ କ'ଣ ଖର୍ଚ୍ଚ ହେଇଥାଏ ସେଟା ଆକୁରେଟ୍ କହିହେବ ନାହିଁ।
ଗୋଟେ
କେବଳ ଅନୁମାନ କରି କହିହେବ କି ଏତିକି ଲକ୍ଷ ସେତିକି ଲକ୍ଷ ଖର୍ଚ୍ଚ ହେଇଛି।
ଗୋଟେ ଅନୁମାନ କରନ୍ତୁ, ଆପଣ ଯେତେବେଳେ ଝିଅଟିଏ ବାହାଘର କରିବେ, ବନ୍ଧୁବାନ୍ଧବ ସହିତ ସହଯୋଗରେ ବି ହାତ ବଢ଼େଇଥିବେ। କାହାକୁ କହିଥିବ ଖଟଟେ ଦିଅ, କାହାକୁ କହିଥିବ ଗଡ଼ରେଜ ଦିଅ। ଏସବୁ ବନ୍ଧୁବାନ୍ଧବ ସେଇଥିପାଇଁ ଥାଆନ୍ତି ଆଉ ସହଯୋଗର ବି ହାତ ସମସ୍ତେ ବଢ଼ାନ୍ତି ଆଉ ବନ୍ଧୁବାନ୍ଧବ ବି କିଛି ପଇସା ଦିଅନ୍ତି। ସେମିତି କହିବାକୁ ଗଲେ ତ କେତେ ଆକୁରେଟ୍ କଥା କହିହେବନି। ଏ ଜ୍ୟୋତ୍ସ୍ନା ଯେଉଁ କଥା କହିଲା, ତଥାପି ହାରାହାରି ମୋ ନିଜର ପ୍ରାୟ 7-8 ଲକ୍ଷ ଟଙ୍କା ମୁଁ ରଖିଥିଲି, ଯାହା ଖର୍ଚ୍ଚ ହେଇଛି। ତାପରେ ଯାହା ଖର୍ଚ୍ଚ ହେଇଛି ସେଇଟା ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ଟୋଟାଲ୍ କେତେ ଖର୍ଚ୍ଚ ହେଇଛି ବୋଲି। ଆଉ ସେଦିନ ତ ସମସ୍ତଙ୍କର କାମ ଥିଲା, ଆଉ ଜ୍ୟୋତ୍ସ୍ନା ସେଦିନ ବହୁତ ପରିଶ୍ରମ କରିଛି, ସମସ୍ତେ ପରିଶ୍ରମ କରିଛନ୍ତି।
ଆଉ ଗୋଟେ କଥା ମୁଁ ଏଠି କହୁଛି, ବହୁତ ଲୋକ କମେଣ୍ଟ କରିଛନ୍ତି କି ଭାଉଜଙ୍କୁ ପାଟ ଶାଢ଼ୀ ଦେଲେନି, ଭାଉଜ କାହିଁ ଗୋଟେ ପାଟ ଶାଢ଼ୀ ପିନ୍ଧିଲେନି। ଦେଖନ୍ତୁ, ଘରର ବୋହୂ ହେଉଛି ମୁଁ ଜଣେ, ମାନେ ଘରର ସବୁ ଦାୟିତ୍ୱ ମୋତେ ହିଁ ବୁଝିବାକୁ ପଡ଼ୁଛି। ଏଠି ଦୌଡ଼ିକି ଯା, ସେଠି। ଯେଉଁମାନେ ଗେଷ୍ଟ ଆସିଥିଲେ ବାହାଘର ଦିନ, ସେମାନେ ମୋତେ ଦେଖିଛନ୍ତି ମୁଁ କେତେ ପରିଶ୍ରମ କରିଛି। ଆଉ ଏଠିକି ଦୌଡ଼ି ଯା, ସେଠିକି ଦୌଡ଼ି ଯା, ଗୋଟେ ମୋଟା ମାନେ ପାଟ ଶାଢ଼ୀ ପିନ୍ଧିକି ମାନେ ସବୁ ମ୍ୟାନେଜ କରିବା ମୋ ପାଇଁ ଟିକେ କଷ୍ଟ। ଆଉ ମୋତେ ହାଲକା ଫୁଲକା ଶାଢ଼ୀ ହିଁ ପସନ୍ଦ ଲାଗେ, ସେଥିପାଇଁ ମୁଁ ନିଜେ ହିଁ ସେଇଟା ମୋ ନିଜ ପସନ୍ଦର ହିଁ ପିନ୍ଧିଥିଲି।
ଆକ୍ଚୁଆଲି ଯେଉଁମାନଙ୍କର ନିଜର ଲୋକ ଥାଆନ୍ତି କାମ କରିବା ପାଇଁ, ଆଉ ଅଲଗା ଲୋକ ଇଏ ତ ଜଣିଏ ଭାଉଜ, ୟାକୁ ସବୁ କଥା କରିବାକୁ ପଡ଼ିବ। ତେଣୁକରି ଇଏ ତାର କମ୍ ୱେଟ୍ର ଶାଢ଼ୀ ପିନ୍ଧି ୟା ପାଇଁ ସୁଇଟେବୁଲ୍।
ଯେଉଁମାନେ ଗେଷ୍ଟ ଆସିଥିଲେ ସେମାନେ ହିଁ ଦେଖିଛନ୍ତି କେତେ ମାନେ ଦୌଡ଼ା ଦୌଡ଼ି କରି କେତେ ପରିଶ୍ରମ ସେଦିନ ହଉଥିଲା।
ସବୁ କାମ ସବୁ କାମ ଆପଣମାନେ ୟାକୁ ହିଁ କରିବାକୁ ପଡ଼ିବ, କାରଣ ଗୋଟେ ଭାଉଜ ମାନେ ମା ପରିକା, ସେ ମାଆର ସବୁ କାମ ସେ ବେଦୀରେ ଯେତିକି ଯିବା ଆସିବା, ହାତ ଆଣ୍ଠୁ ପଡ଼ିବା, ଆଉ ଲୋକମାନେ ଯେଉଁମାନେ ଆସିବା, ସେମାନଙ୍କ ସବୁ କଥା ବୁଝିଲା ବେଳକୁ ତ ଏଠି ଶୋ କରିବାକୁ ତ ସମୟ ନାହିଁ ନା। ଯାଇକି ପାଟ ଶାଢ଼ୀ ପିନ୍ଧିକି ବୁଲିବା, ବାହାଘରରେ ଟହଲ ମାରିବା, ସେମିତି ନଥିଲା। କାରଣ ନିଜ କାମ ନିଜେ ସେ ଦାୟିତ୍ୱର ସହିତ ଉଠେଇବାକୁ ପଡ଼ୁଛି। ତେଣୁକରି ସେଇ ଅନୁସାରେ ସେ ସେଇଭଳିଆ।
କିଏ ବନ୍ଧୁବାନ୍ଧବ ଆସିଲେ, କିଏ ଗେଷ୍ଟ ଆସିଲେ, କାହା ପାଇଁ କ'ଣ ହବ, ଏସବୁ ଦାୟିତ୍ୱ ନିଜେ ହିଁ ସବୁ ବୁଝିବା ପାଇଁ ପଡ଼ୁଥିଲା।
ଆଉ ଗୋଟେ ବହୁତ ଜଣଙ୍କର ପ୍ରଶ୍ନ ଅଛି ତା ଭିତରେ ଯେ କିଛି ଲୋକ କହନ୍ତି ଯେ ଭାଉଜ ରାଗିକି, କ'ଣ କହିବୁ ତା ଭିତରେ?
ମୋ ମୁହଁଟା ଆକ୍ଚୁଆଲି ତ ଫୁଲା, ଏଟା ବହୁତ ଭିଡ଼ିଓରେ କୁହାଯାଇଛି। ଆଉ
ଆକ୍ଚୁଆଲି ତା ମୁହଁଟା ସେଇ ଟାଇପ୍ର ରେସେଇ ଯୋଉ
ଦେଖୁନାହାନ୍ତି, ମୁଁ ଯେତେବେଳେ ହସୁନି ମୋ ମୁହଁଟା କେମିତି ଦେଖାଯାଉଛି, ଯେମିତି କାହାକୁ ରାଗିଛି।
ନା, ସେ ରାଗି ନୁହଁ।
କିନ୍ତୁ ମୁଁ କାହାକୁ ରାଗି ନଥାଏ ସବୁବେଳେ, ମାନେ ସେ ମୋ ମୁହଁଟା ହିଁ ସେଇଭଳିଆ। ମୋତେ ଭଗବାନ ମୁହଁଟା ସେଇଭଳିଆ ଦେଇଛନ୍ତି, ମୁଁ କ'ଣ କରିବି?
ସେଇଭଳିଆ ତାକୁ ଲାଗେ ସବୁ, ମାନେ ସେଇଭଳିଆ ଦେଖା ହୁଏ ବୋଲି ତାକୁ ସମସ୍ତେ କହନ୍ତି ସେ ରାଗି ଲୋକ। ଆକ୍ଚୁଆଲି ରାଗ ତ ପ୍ରତ୍ୟେକ ମଣିଷର ଅଛି, ତାର ବି ରାଗ ଅଛି, ତ ସେଇଟା ନୁହଁ।
ରାଗରୁଷା ଘର ହିଁ ରୁହେ, ରାଗରୁଷା ରହିବ। କିନ୍ତୁ ମୁଁ ସବୁବେଳେ ଯୋଉ କହୁଛନ୍ତି, କିଛି ଲୋକ କହୁଛନ୍ତି ଭାଉଜ ହସୁନାହାନ୍ତି, ମୁହଁ ଫୁଲାଉଛନ୍ତି, ସେଇଭଳିଆ ନୁହଁ, ମୋ ମୁହଁଟା ସେଇଭଳିଆ। ଦେବେ ଦେଖୁନାହାନ୍ତି।
ମାନେ ରାଗ ତ ଅଛି, ତାର ବି ଅଛି। ତା ମାନେ ନୁହେଁ ଯେ ସେ ପୁରା ରାଗି ନୁହଁ, ପୁରା ଶାନ୍ତଶିଷ୍ଟ। ଦୁନିଆରେ ଏମିତି କେହି ନାହାନ୍ତି ଆଜ୍ଞା ଯିଏକି ପୁରା ଶାନ୍ତଶିଷ୍ଟ ହେଇଥିବ, ରାଗୁ ନଥିବ। ଆଉ ସେ ଯିଏ ସେଇ ଟାଇପ୍ର ହେଇଥିବ, ସେ ଆଜ୍ଞା ଗୋଟେ ମହାନ ପୁରୁଷ ହେଇଥିବ, ମହାନ ବ୍ୟକ୍ତିତ୍ୱ ହେଇଥିବ।
ତାଙ୍କ ସହିତ ଆମେ ତୁଳନା କରିବା ଠିକ୍ ନୁହଁ ନା କ'ଣ? ଆହୁରି ପ୍ରଶ୍ନ ଅଛି କିଛି ଯେ କ'ଣ କ'ଣ ଜିନିଷ ଦେଇଛୁ ଆମେ, ସେଇଟା ଆଜ୍ଞା ଆଉ ଗୋଟେ ଭିଡ଼ିଓରେ ନିଶ୍ଚିତ କହିବୁ। ଆଉ ଆଜି ମାନେ ମେନ୍ ଟପିକ୍ ହେଉଛି ଯେ କେତେ ପଇସା ଆପଣ ଖର୍ଚ୍ଚ ହେଇଥିଲେ, ଏଇ ତ କହିଲୁ।
ନିହାତି ଭାବରେ ଆପଣମାନେ ଆମକୁ ବହୁତ ଭଲ ପାଇବା ଦେଉଛନ୍ତି ଆଉ ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି। ଯେଉଁମାନେ ବି କରୁନାହାନ୍ତି, ମାନେ ଭିଡ଼ିଓ ଦେଖି ଦେଉଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, ସେମାନେ କରନ୍ତୁ। ଆଉ ଭିଡ଼ିଓକୁ ଆମର ପ୍ରତ୍ୟେକ ଭିଡ଼ିଓ ମାନେ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିହାତି ଭାବରେ ମାନେ ଜାଣିପାରିବେ ଆମେ ଡିମାଣ୍ଡ କେତେ ଦେଇଛୁ, କ'ଣ ଜିନିଷ ଦେଇଛୁ, ସବୁ କଥା ଆମେ ଭିଡ଼ିଓରେ ଆପଣମାନଙ୍କୁ ଆଣିବୁ।
ନାଇଁ, ଡିମାଣ୍ଡ ଫିମାଣ୍ଡ ଆମେ ଆକ୍ଚୁଆଲି ଦେଇନୁ। କ'ଣ କ'ଣ ଦେଇଛୁ ସେଇଟା କହିବୁ। ଡିମାଣ୍ଡ ଆକ୍ଚୁଆଲି ସତ କଥା ଆମେ ଦେଇନୁ। ସେମାନେ କୌଣସି ପୁଅର କୌଣସି ଡିମାଣ୍ଡ କରିନଥିଲେ।
ଆକ୍ଚୁଆଲି ପୁଅର କୌଣସି ବି ଡିମାଣ୍ଡ କରିନାହାନ୍ତି, ଏଇଟା ସତ କଥା।
କାରଣ ତାଙ୍କ କୌଣସି ବି ଡିମାଣ୍ଡ କରିନାହାନ୍ତି, ତାଙ୍କର ଅଭାବ ତ କିଛି ନାହିଁ, ଡିମାଣ୍ଡ କ'ଣ କରିବେ? ଯିଏ ଆକ୍ଚୁଆଲି ମୋ ଜାଣିବାରେ ଯେଉଁମାନେ ଡିମାଣ୍ଡ କରନ୍ତି, ଯେଉଁମାନେ ଅଭାବ ଭିତରେ ରୁହନ୍ତି, ପଇସାର ଅଭାବ ଥାଏ, ସେଇମାନେ ହିଁ ଡିମାଣ୍ଡ ଆଜ୍ଞା କରନ୍ତି। ତାଙ୍କର ପଇସାର ଅଭାବ ନାହିଁ, ପ୍ରଚୁର ପଇସା ତାଙ୍କର ଅଛି। ଆଉ ଯେହେତୁ ପଇସା ଅଛି ତାଙ୍କ ପାଖରେ, କାହିଁକି ସେ ଡିମାଣ୍ଡ କରିବେ? ମୋ ଜାଣିବାରେ, ମୋର ଏକ୍ସପିରିଏନ୍ସ ଅନୁସାରେ ମୁଁ କହୁଛି, ଯେଉଁମାନଙ୍କ ପାଖରେ ପଇସା ନଥାଏ, ବାହାଘରେ ଖର୍ଚ୍ଚ କରିବା ପାଇଁ, ବନ୍ଧୁବାନ୍ଧବ କଥା ବୁଝିବା ପାଇଁ, ଖାଇବା ପାଇଁ, ଏସବୁ ଦେବା ପାଇଁ ସେମାନେ ଡିମାଣ୍ଡ କରିଥାନ୍ତି। ତେଣୁ ତାଙ୍କର ସେମିତି କିଛି ଆଜ୍ଞା ଅଭାବ ନାହିଁ। ସେ ଆମକୁ ଟଙ୍କାଟିଏ ବି ଡିମାଣ୍ଡ କରିନାହାନ୍ତି। ଆମେ କ'ଣ କ'ଣ ଦେଇଛୁ ସେଇ କଥା ହିଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ନିଶ୍ଚିତ କହିବୁ। ଆଉ ଗୋଟେ କଥା ହେଲା, ସେଦିନ ଜ୍ୟୋତ୍ସ୍ନା ବହୁତ କାମ କରିଛି, ଲିପୁ କରିଛି, ଗୀତା କରିଛି, ବବି କରିଛି, ବାପା କରିଛନ୍ତି, ସମସ୍ତେ ସେଦିନ ପୁରା ଲାଗିଛନ୍ତି। ଏମିତି ଆମ ବନ୍ଧୁବାନ୍ଧବ ସେଦିନ କାମ କରିଛନ୍ତି। ଆଉ
ବନ୍ଧୁବାନ୍ଧବ ଯିଏ ଆସିଲେ ସେ ବି ଆମକୁ ସାହାଯ୍ୟ କରିଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି। ସମସ୍ତେ ମିଳିମିଶି ଯାହା କାମଟେ ସାରିଦେଲେ।
ଆଉ କାମଟା ଆମର ବହୁତ, ଆମେ ଭାବିନଥିଲୁ ଯେମିତି କାମ ହେବ ବୋଲି। ଆଉ ସବୁଠୁ ବଡ଼ କଥା,
କାମଟା ମେନ କଥା ବହୁତ କମ୍ ଦିନରେ ବହୁତ ବଢ଼ିଆ ହେଲା। ମାନେ ବହୁତ କମ୍ ଦିନରେ ମାନେ ସବୁ ଠିକ୍ ଠାକ୍ ହେଇଗଲା। ବହୁତ କମ୍ ଦିନ ବି ଲଗ୍ନ ଧରାଗଲା, ମାତ୍ର 8-9 ଦିନ ଭିତରେ ମ୍ୟାରେଜ ମାନେ ସବୁ କିଛି ଆରେଞ୍ଜ ହେଲା। ଆରେଞ୍ଜ ହେବା ଭିତରେ ବହୁତ ଭଲସେ ହିଁ ସବୁ କାମ ହେଇଗଲା।
ଆପଣମାନେ ଚିନ୍ତା କରୁନାହାନ୍ତି, 1 ତାରିଖ ଦିନ ଲଗ୍ନ ଧରାଗଲା, 9 ତାରିଖ ଦିନ ବାହାଘର ହେଲା, ମାନେ 8 ଦିନ ଭିତରେ ଏକୁଟିଆ ଲୋକ ସବୁ କିଣାକିଣି କରିବେ। ତାପରେ ସବୁ ଜିନିଷ ମୋତେ ହିଁ କରିବାକୁ ପଡ଼ିଥିଲା, କାରଣ ପରିବାଠୁ ଆରମ୍ଭ କରିକି।
ଭଗବାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଭଲ ପାଇବା ଦେଖୁ, ମାନେ ଠିକ୍ ସମୟରେ ସବୁ ଜିନିଷ ସବୁ କିଛି ଆରେଞ୍ଜ ହେଇଗଲା। ଆଉ ପୁରା ସୁରୁଖୁରୁରେ ହିଁ ବହୁତ ଭଲସେ କାମ ହେଇଗଲା।
ମୋତେ ହିଁ କରିବାକୁ ପଡ଼ିବ। ଦେଖନ୍ତୁ, କାର୍ଡ଼ ଛପା, ଦେଖ, 1ରୁ 9 ଭିତରେ କାର୍ଡ଼ ଛପାବାକୁ ପଡ଼ିଲା, ନିଜେ ହିଁ ଯିବାକୁ ପଡ଼ିଥିଲା। ତା ଭିତରେ ଲିପୁ ତା ଅନୁସାରେ ସେ ତାର କରିଥିଲା। ଆଉ ମାଉସୀ ପୁଅ ବି ଜଣେ ଆସି ସାହାଯ୍ୟ ହାତ ବଢ଼ାଇଥିଲା। ପରିବା ପତ୍ର କିଣିବା ହେନ୍ ଟେନ୍ ସବୁ କରିଥିଲେ। ଆଉ କିଛି ଦୋକାନୀ ଭାଇମାନେ ବି ହେଲ୍ପ କରିଥିଲେ। ସେମାନେ କହି ଦିଆହେଇଥିଲା, ସେମାନେ ଯାହା ଦରକାର ପଠେଇ ଦେଇଥିଲେ, ନାଇଁ କି? ହଁ କି ନା? ସମସ୍ତେ ପଠେଇ ଦେଇଥିଲେ ଆଉ ସହଯୋଗ ବି କରିଥିଲେ। ଏମିତି ବି କ'ଣ ଦରକାର, କ'ଣ ନାହିଁ, ଏଇଟା ଦରକାର, ଏଇଟା ଦରକାର। ଆଉ ରୋଷିଆ ଭାଇକୁ ବି ଧନ୍ୟବାଦ ଦେବା କଥା। ଆଉ ଟେଣ୍ଟରେ ଯେଉଁ ଭାଇ ଆସିଥିଲେ ଆମର, ତାକୁ ବି ଧନ୍ୟବାଦ ଦେବା, କାରଣ ସେ ପୁରା ସହଯୋଗ କରିଥିଲେ ସେଦିନ। ରୋଷିଆ ଭାଇମାନେ ଠିକ୍ ଆସି ଠିକ୍ ସମୟରେ ପହଞ୍ଚିଥିଲେ, ରୋଷେଇ ବି ଠିକ୍ ସମୟରେ କରିଥିଲେ ଆଉ ଖାଇବା ବି ଆମେ ଠିକ୍ ସମୟରେ ଦେଇଥିଲୁ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଆଜ୍ଞା କ'ଣ ଜାଣିଛନ୍ତି ନା? ଆମ ପ୍ରତି ଲୋକମାନଙ୍କର ଏତେ ଭଲ ପାଇବା, ଆମେ କିଛି ଲୋକଙ୍କୁ ମାନେ କାର୍ଡ଼ ଦେଇନଥିଲୁ, ମାନେ କହି ବି ନଥିଲୁ, କିନ୍ତୁ ସେମାନେ ଆମ କତିକି ପଳେଇ ଆସିଥିଲେ। ଏତେ ଭଲ ପାଇବା ସେମାନେ, ବହୁତ ଖୁସି ଲାଗିଲା ଯେ
ଏତେ ଭଲ ପାଇବା ଦେଇଛନ୍ତି, ମାନେ ବାହାଘର ହେଇନଥିଲା, ବାହାଘର ହେଲା ଜୁଲାଇ 9 ତାରିଖ, କିନ୍ତୁ 8 ତାରିଖ ଦିନ ଆମ ଘରକୁ ପୁରୀରୁ ଆସିଥିଲେ ଗେଷ୍ଟ।
ହୁଁ, ପୁରୀରୁ ଅଲଗା ଅଲଗା ଜାଗାରୁ ହିଁ ଆସିଥିଲେ ଆଜ୍ଞା।
ବହୁତ ଜାଗାରୁ guest ଆସିଛନ୍ତି।
ସେଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ହାତ ଯୋଡ଼ି ଧନ୍ୟବାଦ କହୁଛି।
ପୁରୀରୁ ଯୋଉ ଗେଷ୍ଟ ଆସିଥିଲେ, ସେ ପ୍ରଥମ ମାନେ ପ୍ରଥମ ଗିଫ୍ଟ ନେଇକି ସେ ଆସିଲେ ଜଗନ୍ନାଥଙ୍କ ମୂର୍ତ୍ତି, ଯୋଉଟା ସେ ମାନେ ବାହାଘରରେ ବି ମଧ୍ୟ ସେ ମୂର୍ତ୍ତି ରଖିକି ସେଠି ବାହାଘର କରାହେଇଛି।
ଏଇଟା କିନ୍ତୁ ଆମ ଲାଇଫରେ ଗୋଟେ ଅଭୁଲା ସ୍ମୃତି। ଅଚିହ୍ନା ଲୋକ, ଅଜଣା ଲୋକ, ସେ ଆସିଥିଲେ, ଆସିକି ଗୋଟେ ଜଗନ୍ନାଥ ମୂର୍ତ୍ତି ଗିଫ୍ଟ କରି ଦେଇଥିଲେ। ଆଉ ସେ 9 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିନଥିଲେ, 8 ତାରିଖ ଦିନ ଆଣିକି ଦେଇଥିଲେ। ଆଉ ମୂର୍ତ୍ତିଟା ମାନେ ଦେଖିବାକୁ କହିଥିଲେ ଗିଫ୍ଟ କ'ଣ ଅଛି, ସେଇଟା ଆମେ ଦେଖିଥିଲୁ। ଆଉ ସେଇଟାରେ ହିଁ ରଖିକି ବେଦୀରେ ତାରି ଇଏରେ ହିଁ ବାହାର କରାଯାଇଥିଲା। ଏଇଟା ଗୋଟେ ଆକ୍ଚୁଆଲି ଲାଇଫ୍ର ମାନେ ଅଭୁଲା ସ୍ମୃତି। ବେଳେବେଳେ ମୋତେ ଲାଗେ କି କ'ଣ ନା ଗୀତା ଜଗନ୍ନାଥକୁ ବହୁତ ଭଲ ପାଏ। ଆଉ
ଆକ୍ଚୁଆଲି ସେ ଜଗନ୍ନାଥ ଠାକୁରଙ୍କୁ ବହୁତ ପୂଜା କରେ। କ'ଣ ସେ ରବିବାର କରେ, ରବିବାର କରେ ଆଉ ଜଗନ୍ନାଥ ଠାକୁରଙ୍କୁ ବହୁତ ପୂଜା କରେ। ସେଥିପାଇଁ ହୁଏତ ମାନେ ବାହାଘର ପୂର୍ବ ଦିନ ତାର ପୁରୀରୁ ପଳେଇ ଆସିଲେ ଗେଷ୍ଟ, ପୁଣି ଗିଫ୍ଟ ଆଣିଛନ୍ତି ଜଗନ୍ନାଥ ଠାକୁରଙ୍କର ମୂର୍ତ୍ତି। ଆଉ ଯେଉଁ ଜଗନ୍ନାଥ ଠାକୁରଙ୍କୁ ମାନେ ଯେଉଁ ବାହାଘର ହେଲା, ସେ ବେଦୀରେ ମାନେ ସେ ଠାକୁରଙ୍କୁ ସାକ୍ଷୀ ରଖିକି ବାହାଘର କରାଯାଇଛି। ଆପଣମାନେ ବାହାଘରର ଫୁଲ୍ ଭିଡ଼ିଓ ଜ୍ୟୋତ୍ସ୍ନା ଏକ୍ସପ୍ରେସ୍ ବ୍ଲଗ୍କୁ ଦେଖନ୍ତୁ, ମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ ଜ୍ୟୋତ୍ସ୍ନା ଏକ୍ସପ୍ରେସ୍ ବ୍ଲଗ୍ରୁ ଯାଇକି, ବ୍ଲଗ୍କୁ ଯାଇକି ଜାଣିପାରିବେ ସେଇଠି କେମିତି ବାହାଘର ହେଇଛି।
ଏଇଟା ଯଦି ଭଗବାନଙ୍କୁ ଆପଣମାନେ ବିଶ୍ୱାସ କରନ୍ତି, ଆଉ ଓଡ଼ିଆ ହିସାବରେ ଆମେ ତ ବିଶ୍ୱାସ କରୁ, ମୋତେ ଲାଗେ ଭଗବାନଙ୍କର ଗୋଟେ ଆଶୀର୍ବାଦ ହିଁ ଗୀତା ଉପରେ ଥିଲା। କାରଣ ସେ ଜଗନ୍ନାଥକୁ ରାଗି ଯାଉଥିଲା ଆଉ ବହୁତ ମାନେ ଭକ୍ତି କରୁଥିଲା, ତା ଇଷ୍ଟ ଦେବତା ହିଁ ଜଗନ୍ନାଥ ଥିଲେ।
ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ଚାହିଁଲା ଭଳିଆ ତାକୁ ମାନେ ସବୁ କିଛି ଭଲ ମିଳିଛି।
ସେଇଥିପାଇଁ ମୁଁ ଭଲ ବର, ଭଲ ଘର, ଭଲ ପରିବାର, ସବୁ ତା ପାଇଁ ଭଲ ମିଳିଛି। ଆଉ ପୁଣି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କେବେ ଯଦି ତା ସହିତ ଭିଡ଼ିଓ କଲ୍ରେ କଥା ହେଇପାରିଲି, ସେ ତ ବ୍ୟସ୍ତରେ ଟିକେ ରହୁଥିବ କି କ'ଣ ଏବେ ନୂଆ, କଥା ହେଲେ ଆପଣମାନଙ୍କୁ ନିଶ୍ଚିତ ଯେ କ'ଣ କେମିତି ଅଛି ଆଉ ତା ପରିବାର କେମିତି। କିନ୍ତୁ ଆମ ହିସାବରେ ପରିବାର ତାଙ୍କର ବହୁତ ବଢ଼ିଆ, ଆଉ ତାଙ୍କ ଫ୍ୟାମିଲି ବି ବହୁତ ବଢ଼ିଆ, ତା ହଜବେଣ୍ଡ ବି ବହୁତ ବଢ଼ିଆ।
ଆଉ ଯେତିକି ମୁଁ କଥା ହେଇଛି ଏବେ, ସେ ଯେତେ ଥର ଯାଇଛି, ଦୁଇ ତିନି ଥର ଯେଉଁ ତାଙ୍କ ଘରକୁ ଯାଇଛି, ଆଉ ଯାହା ବି କଥା ହେଇଛି, ତା ହଜବେଣ୍ଡ ବି ବହୁତ ବଢ଼ିଆ।
ସବୁ ବହୁତ
ମାନେ ମୁଁ ଭାବୁଛି ଭଗବାନଙ୍କର ଏଇଟା ଗୋଟେ ଆଶୀର୍ବାଦ, ସେଇଥିପାଇଁ କି ତାକୁ ଭଲ, ମାନେ ଭଗବାନଙ୍କର ଆଶୀର୍ବାଦ ଏଇଟା ନାଇଁ କି, ବଡ଼ ଆଶୀର୍ବାଦ ଗୋଟେ ସେଇଟା। ଏଇଟା ଗୋଟେ ଅଭୁଲା ସ୍ମୃତି। ଏଇଟା ତ ମୁଁ ଭାବୁଛି ଏମିତି ଅଭୁଲା ସ୍ମୃତି ହିଁ ଭଗବାନ ହିଁ କରିପାରିବେ। କାରଣ ଜ୍ୟୋତ୍ସ୍ନା କହିଲା ଭଳିଆ ସେ, ମୁଁ ଯାଇକି ତାଙ୍କୁ ରିସିଭ୍ କରିଥିଲି ବସଷ୍ଟାଣ୍ଡରୁ। ସେ ଆସିକି ଫୋନ୍ କରିଥିଲେ, ଭାଇ ଆମେ ଯିବୁ। ସେ କହିଥିଲେ 9 ତାରିଖ ଆସିବୁ ବୋଲି, କିନ୍ତୁ 8 ତାରିଖ ଦିନ ଆସିଥିଲେ, ଜଗନ୍ନାଥ ମୂର୍ତ୍ତି ଧରିକି ଆସିଥିଲେ। ତା ଛଡ଼ା ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ସେଇ ମୂର୍ତ୍ତି ରହିଲା, ସେ ବେଦୀରେ ବାହାର ହେଲା। ତାର ଯେତିକି ଭଲ ପାଇବା ବଢ଼ିଥିବ, ଯେତିକି ସେ ଭଗବାନଙ୍କୁ ଭଲ ପାଉଥିଲା ଆଗରୁ, ଆଉ ଯେତିକି ସେ ଭକ୍ତି କରୁଥିଲା, ତାର ବି 2 ଗୁଣା କ'ଣ 100 ଗୁଣା ବଢ଼ିଯାଇଥିବ। ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।